150 ଟଙ୍କାରେ ଲୋକଙ୍କ କାଟୁଥିଲେ ଚୁଟି, ଏବେ 400ଟି ଲଗଜୁରୀ କାର୍‌ର ମାଲିକ। 7 ବର୍ଷ ବୟସରେ ବାପାଙ୍କ ହୋଇଯାଇଥିଲା ବିୟୋଗ। ପରିସ୍ଥିତି ଯେ କେତେବେଳେ ନିଜର ଭାଗ୍ୟ ବଦଳାଇ ଦେବ, ତାହା କେହି ବି ସହଜରେ କହିପାରିବେ ନାହିଁ। ଦିନେ ଯିଏ ଭଣ୍ଡାରୀ କାମ କରୁଥିଲେ, ଏବେ ସେ ହୋଇଯାଇଛନ୍ତି କୋଟିପତି। ଆଉ ବେଙ୍ଗାଲୁରୁର ରମେଶ ବାବୁଙ୍କୁ କୁହାଯାଏ କୋଟିପତି ଭଣ୍ଡାରୀ ଏବଂ ସେ ଭାରତରେ ବିଳାସପୂର୍ଣ୍ଣ କାର୍ କିଣିବାରେ ଆଗରେ ଅଛନ୍ତି। ରମେଶ ବାବୁଙ୍କ ପାଖରେ ପାଖାପାଖି 400ଟି ଲଗଜୁରୀ କାର୍ ଅଛି। ରେଞ୍ଜ ରୋଭର୍ସ ଓ ବେଣ୍ଟଲେ ସାମିଲ ଅଛି। ରମେଶ ବାବୁଙ୍କ ବାପା ମଧ୍ୟ ଜଣେ ଭଣ୍ଡାରୀ ଥିଲେ ଏବଂ ରମେଶ ବାବୁଙ୍କୁ ଯେତେବେଳେ 7 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କ ବାପାଙ୍କର ବିୟୋଗ ହୋଇଥିଲା। ରମେଶ ବାବୁଙ୍କ ବାପାଙ୍କ ଅବେଳାରେ ମୃତ୍ୟୁ ତାଙ୍କ ମାଙ୍କ ପାଇଁ ଦୁଃଖର ପାହାଡ଼ ଛିଡ଼ା କରିଦେଲା। 5 ଟଙ୍କାର ସାମାନ୍ୟ ଅର୍ଥରାଶି ପାଇଁ ଜଣେ ସମ୍ପର୍କୀୟ ଦାଦାଙ୍କୁ ସେ ସେଲୁନ୍ ଉଧାର ଦେବାକୁ ବାଧ୍ୟ ହୋଇଥିଲେ। ପୁଣି ରମେଶ ବାବୁ ଖବରକାଗଜ ବିକ୍ରି କରିବା ସହ ଛୋଟମୋଟ କାମ କରି ପରିବାରକୁ ଆର୍ଥିକ ସଙ୍କଟରୁ ଉଦ୍ଧାର କରିବାକୁ ଚେଷ୍ଟା କଲେ। ଏପରିକି ଗୋଟିଏ ସମୟ ଥିଲା ଯେବେ ରମେଶ ବାବୁଙ୍କ ପରିବାର ପାଖରେ ଠିକ୍ରେ ଖାଇବାକୁ ଟଙ୍କା ନଥିଲା ଏବଂ ସେମାନେ ଭୋକିଲା ରହିଯାଉଥିଲେ। ରମେଶ ବାବୁ 1990 ଦଶକରେ ସେଲୁନ୍ ବ୍ୟବସାୟ ଆରମ୍ଭ କଲେ ଏବଂ ଶୀଘ୍ର ସେ ଭଲ ଭାବେ ଅର୍ଥ କମାଇବା ମଧ୍ୟ ଆରମ୍ଭ କଲେ। ସେ ପାଖାପାଖି 150 ଟଙ୍କାରେ ଚୁଟି କାଟନ୍ତି। ରମେଶ ବାବୁ ଅର୍ଥ ବଞ୍ଚାଇବାକୁ ଆରମ୍ଭ କଲେ ଏବଂ ଗାଡ଼ି ଭଡ଼ା ଦେବାକୁ ଏକ ମାରୁତି ଓମିନି କାର୍ କିଣିଲେ। ରମେଶ ବାବୁ ସେତେବେଳେ ରମେଶ ଟୁର୍ସ ଆଣ୍ଡ ଟ୍ରାଭେଲ୍ସ ନାମକ ଏକ କାର୍ ରେଣ୍ଟଲ ଓ ସେଲ୍ଫ ଡ୍ରାଇଭ୍ ଏଣ୍ଟରପ୍ରାଇଜେସ୍ ଆରମ୍ଭ କଲେ। କିଛି ମାସ ପରେ ସେ ଏକ ମର୍ସିଡିଜ୍ ଇ କ୍ଲାସ୍ ସେଡାନ୍ କିଣିଲେ ଏବଂ ଭଡ଼ାରେ ଲଗ୍ଜୁରୀ କାର୍ ଦେବାରେ ସହରର ସେ ପ୍ରଥମ ବ୍ୟକ୍ତି ହୋଇଗଲେ। ରମେଶ ବାବୁ ସେତେବେଳେ 3 କୋଟି ଟଙ୍କାର ରୋଲ୍ସ ରୟସ୍ ଘୋଷ୍ଟ କାର୍ କିଣିଥିଲେ। ଏହା ସହ ବିଏମ୍ଡବ୍ଲ୍ୟୁ, ଜାଗୁଆର ଓ ବେଣ୍ଟଲେ ଲକ୍ଜୁଆରୀ ସେଡାନ୍ ଭଳି ଅନ୍ୟ ଗାଡ଼ି ମଧ୍ୟ କିଣିଲେ। ରମେଶ ବାବୁଙ୍କ ଅନୁସାରେ ତାଙ୍କ କାର୍ ସର୍ଭିସର ବ୍ୟବହାର କରୁଥିବା ବଡ଼ ବଡ଼ ବ୍ୟକ୍ତିଙ୍କ ମଧ୍ୟରେ ଅମିତାଭ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଆମିର ଖାନ ମଧ୍ୟ ସାମିଲ ଅଛନ୍ତି। କେବଳ ଏତିକି ନୁହଁ, ସଚିନ ତେନ୍ଦୁଲକର ମଧ୍ୟ ଏହି ଲିଷ୍ଟରୁ ବାଦ୍ ପଡ଼ିନାହାନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।